ଧକ୍କା ଦେଇ ଚାଲିଛନ୍ତି କଥା କୁହା ସୁର ରାଉତରାୟ। କଂଗ୍ରେସରେ ଥାଇ କଂଗ୍ରେସରେ ଖାଇ ବିଜେଡି ପାଇଁ କରୁଛନ୍ତି ପ୍ରଚାର। ସୁରଙ୍କୁ ଦଳକୁ ନଆଣି ବି କାମରେ ଲଗାଇ ଦେଇଛି ବିଜେଡି। କଣ କରିବ କଂଗ୍ରେସ, କହିଲେ ଖରାପ, ନ କହିଲେ ନ ଚଳେ। ପୁଅ ମନ୍ମଥଙ୍କ ପାଇଁ ବୁଲି ବୁଲି ଭୋଟ ମାଗିଛନ୍ତି ସୁର ରାଉତରାୟ, ଯାହାକୁ ନେଇ ସାରା ଓଡ଼ିଶାରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। କଂଗ୍ରେସ ଦଳର ଥାଇ ପୁଣି କଂଗ୍ରେସ ଦଳର ଖାଇ ବିଜେଡି ଦଳର ପ୍ରାର୍ଥୀଙ୍କ ପାଇଁ ସେ କେମିତି ପ୍ରଚାର କଲେ ବୋଲି ଏବେ ପ୍ରଶ୍ନ ଉଠିଛି। ତେଣୁ ସୁର ରାଉତରାୟ କେମିତି ଚାଲାକ, ତାକୁ ନେଇ ଲୋକେ ଆଲୋଚନା କରୁଛନ୍ତି। ଏହାରି ବିଜେଡି ଦଳର ଭୁବନେଶ୍ୱର ଏମ୍ପି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପାଇଁ ସୁରେଶ ରାଉତରାୟ ପ୍ରଚାର ଆରମ୍ଭ କରିଦେଇଛନ୍ତି। ସକାଳୁ ସକାଳୁ ଭୁବନେଶ୍ୱର ବୁଦ୍ଧ ପାର୍କରେ ପହଞ୍ଚି ସୁର ରାଉତରାୟ ପୁଅ ମନ୍ମଥଙ୍କ ପାଇଁ ଭୋଟ ମାଗିଛନ୍ତି। ତେବେ ଏହି ସମୟରେ ପୁଅ ମନ୍ମଥ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ଉପସ୍ଥିତ ଥିଲେ। ବିଜେଡି ନେତାଙ୍କ ଭିଡ଼ ଭିତରେ ଏକା କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ କେମିତି ଖାପ ଛଡ଼ା ଲାଗୁଥିଲେ, କିନ୍ତୁ ପୁତ୍ର ମୋହ ତାଙ୍କୁ ପାଗଳ କରିଦେଇଛି ବୋଲି ଲୋକେ ଆଲୋଚନା କରୁଛନ୍ତି। କେବଳ ପୁଅ ପ୍ରେମରେ ଅନ୍ଧ ହୋଇ ସେ ନିଜ କଂଗ୍ରେସ ଦଳକୁ ଧକ୍କା ଦେଇ ଚାଲିଛନ୍ତି। ତେଣୁ ସୁର ରାଉତରାୟଙ୍କୁ କଂଗ୍ରେସ କେମିତି ସାବାଡ଼ କରିବ, ସେ ନେଇ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଚିନ୍ତାରେ ପଡ଼ିଛନ୍ତି। ସେପଟେ ବାପା ହିସାବରେ ପୁଅ ପାଇଁ ଭୋଟ ମାଗୁଥିବା ସୁର ରାଉତରାୟ କହିଛନ୍ତି, ଯାହାକୁ ନେଇ ରାଜଧାନୀ ଭୁବନେଶ୍ୱର ଠାରୁ ଆରମ୍ଭ କରି ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି। ତେବେ ସୁର ରାଉତରାୟଙ୍କୁ ଦଳକୁ ନ ଆଣି ବି କାମରେ ଲଗାଇ ଦେଇଛି ବିଜେଡି ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ସୁର ରାଉତରାୟଙ୍କ ଉପରେ କଂଗ୍ରେସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.